ରାଜଧାନୀ ପୁସ୍ତକ ମେଳା ତାର 14 ବର୍ଷର ଆଜି ଅନ୍ତିମ ଦିବସ। ଆମେ ଆପଣମାନଙ୍କୁ ଏଇ ପଡ଼ିଆରେ ବିଗତ 14 ବର୍ଷ ଧରି ଆପଣମାନଙ୍କୁ ସ୍ୱାଗତ କରି ଆସିଛୁ। ଆଗାମୀ ବର୍ଷ ମଧ୍ୟ ଏଇ ପଡ଼ିଆରେ ଆମେ ଆପଣମାନଙ୍କୁ ସ୍ୱାଗତ କରିବୁ, ଠିକ୍ ଏଇ ଡିସେମ୍ବର 4ରୁ 15 ତାରିଖ ମଧ୍ୟରେ। ଆଜି ଶେଷ ଦିବସରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନଙ୍କର ସ୍ନେହ ସଦିଚ୍ଛା ପୂର୍ବ ଭଳି ଅତୁଟ ରହିବ।
ଦୀର୍ଘ 12 ଦିନ ଧରି ଆମେ ଯେଉଁ ପୁସ୍ତକ ମେଳା ଅନୁଷ୍ଠିତ କରୁଥିଲେ, ଆଜି ତାହା ହେଉଛି ଉଦଯାପନ ଦିବସ। ଯେତେବେଳେ ଆମେ ଆରମ୍ଭ କଲୁ ପୁସ୍ତକ ମେଳା, ଓଡ଼ିଶାର ବିଶିଷ୍ଟ 3 ଜଣ 4 ଜଣ ଶିଶୁ ସାହିତ୍ୟିକମାନଙ୍କୁ ନେଇ ଏହାର ଆୟୋଜନ କରିଥିଲୁ। ସେ ପୁସ୍ତକ ମେଳା ଆଜି ରାଜଧାନୀ ପୁସ୍ତକ ମେଳାର ମାନ୍ୟତା ପାଇଛି। ଆପଣମାନେ ଜାଣିଥିବେ, ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଗୀତଟି ଶୁଣିଲେ, ପୁସ୍ତକ ବିଷୟରେ ଆପଣ ତା ଦେହରେ ଆମୂଳଚୂଳ ଜାଣିପାରିଲେ।
ଏହି ମେଳା ଖୁବ୍ ଛୋଟ ବେଳୁ ଆରମ୍ଭ ହୋଇଥିଲା। ଖୁବ୍ ଛୋଟିଆ ଅବସ୍ଥାରେ ପ୍ରଥମେ 2000 ମସିହାରେ ଆରମ୍ଭ ହୋଇଥିଲା। କିନ୍ତୁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଶୁଭକାମନା ଏହି ମେଳାକୁ ଆଜି ଗୋଟେ ବିରାଟ ମେଳା ରୂପେ ଆଉ ଓଡ଼ିଶାର ସର୍ବବୃହତ୍ତମ ମେଳା ରୂପେ ପ୍ରତିଷ୍ଠିତ କରାଇପାରିଛି। ଆଜି ଶେଷ ଦିବସରେ ଆମେ ଓଡ଼ିଶା ବିଶିଷ୍ଟ ଲେଖକମାନଙ୍କୁ, ବିଶିଷ୍ଟ 14 ଜଣ ଲେଖକମାନଙ୍କୁ ଏଠାରେ ଆମେ ପୁରସ୍କୃତ କରିବୁ, ସମ୍ମାନିତ କରିବୁ। ସେମାନଙ୍କ ମଧ୍ୟରୁ ଚଳିତ ବର୍ଷ ଜ୍ୟୋତ୍ସ୍ନା ରାଉତରାୟ ସ୍ମୃତି ସମ୍ମାନ ଏହି ବର୍ଷଠାରୁ ବିଶିଷ୍ଟ ଲେଖକମାନଙ୍କୁ ସେମାନଙ୍କର ସାମଗ୍ରିକ ସାହିତ୍ୟ କୃତି ପାଇଁ ପ୍ରଦାନ କରାଯିବ। ଚଳିତ ବର୍ଷ ଡକ୍ଟର ବିଭୂତି ପଟ୍ଟନାୟକଙ୍କୁ ଏହି ସମ୍ମାନରେ ସମ୍ମାନିତ କରିବାକୁ ଯାଉଛୁ।
ମୋତେ ଯେତେବେଳେ କୁହାଗଲା ଯେ ପ୍ରଥମ ପୁରସ୍କାର ଆପଣଙ୍କୁ ହିଁ ନେବାକୁ ହେବ, କାରଣ ତାର ପ୍ରଥମ ଗଳ୍ପ ମୁଁ ଛାପିଥିଲି ଗଳ୍ପରେ, ଓଡ଼ିଆ ସାହିତ୍ୟ ତାକୁ କିଛି ଦେଇନି ଏବଂ ତା ପାଇଁ ମୋତେ ହିଁ ପୁରସ୍କୃତ ହେବାକୁ ହେଲା। ଏମିତି ଏକ ଅନୁଭୂତି ହେଇଥିଲା ଯେତେବେଳେ ମୋତେ ଅକ୍ଷୟ ମହାନ୍ତି ସ୍ମୃତି ପୁରସ୍କାର ଦିଆଯାଇଥିଲା। ଓଡ଼ିଆ ସାହିତ୍ୟରେ ଜ୍ୟୋତ୍ସ୍ନାର ଯେଉଁ ଅବଦାନ ସେ ଆଲୋଚିତ ହେଇନି, ତାକୁ ଆମେ କୌଣସି ପୁରସ୍କାରରେ କେବେ ସମ୍ମାନିତ କରିନୁ ଏବଂ ତା ସ୍ମୃତିରେ ଏ ଯେଉଁ ପୁରସ୍କାର ଦିଆଯାଇଛି ତାକୁ ଗ୍ରହଣ କରି ତାର ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
छठी शताब्दी में भारत का सबसे सबसे समृद्ध पुस्तकालय था नालंदा। तक्षशिला के नष्ट होने के बाद नालंदा में दुनिया भर के बुद्धिस्ट स्कॉलर्स आया करते थे, चीन, जापान, बर्मा, सारी दुनिया से, लंका। जिस समय 12वीं शताब्दी में बख्तियार खिलजी ने हमला किया, सबसे पहले उसने नालंदा का पुस्तकालय जलाया और कहा जाता है कि 6 महीने तक वह पुस्तकालय जलता रहा।
ସାଧାରଣ ଭାବେ ଯିଏ ଲେଖକ ଥାଏ ସେ ସବୁବେଳେ ଚାହେଁ ଯେ ମୁଁ ଗୋଟିଏ ଲେଖା ଲେଖିବି, ସେ ଲେଖା ରୁଚିକାରକ ହେଉ ଏବଂ ତାକୁ ସାଧାରଣ ଲୋକ ପଢ଼ନ୍ତୁ। ଗୋଟେ ପ୍ରକାଶକ ଚାହେଁ ଲେଖାଟି ରୁଚିକାରକ ହିଁ ମୋର ବ୍ୟବସାୟ ଚାଲିବ, ତେବେ ଯାଇ ମୁଁ ତାକୁ ପ୍ରକାଶ କରିବି। କିନ୍ତୁ ଲେଖକ, ପ୍ରକାଶକ, ପାଠକ ଇଏ ସମସ୍ତଙ୍କୁ ଗୋଟିଏ ଛତା ତଳେ ଆଣିବା ପାଇଁ ଏପରି ମେଳାର ଆବଶ୍ୟକତା ରହିଛି।
ପ୍ରଥମ ଥର ପାଇଁ ଗୋଟେ ନାଟକ ଛପାଇଲି 2013 ମସିହାରେ। ମୁଁ ଅନେକ ନାଟକ ଲେଖିଛି ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଗୋଟେ ନାଟକ ଛପେଇଲି ଏବଂ ଚତୁର୍ଦ୍ଦଶ ପୁସ୍ତକ ମେଳା ଭୁବନେଶ୍ୱରରେ ମୁଁ ପୁରସ୍କୃତ ହେଲି, ନିଶ୍ଚିତ ଭାବରେ ମୋତେ ଖୁସି ଲାଗିବ।
12 ଦିନ ଭିତରେ ଆମେ ଦେଖିଛୁ ଯେ ଭୁବନେଶ୍ୱରର ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ପରିବାର ଲୋକ ଏଠିକି ଆସିଛନ୍ତି। ହଜାର ହଜାର ଦର୍ଶକ ଏଠି ଉପଭୋଗ କରିଛନ୍ତି ଏବଂ ଛୁଟି ଦିନମାନଙ୍କରେ ପ୍ରାୟ ଲକ୍ଷରୁ 1.5 ଲକ୍ଷ ପାଠକ ଏ ପଡ଼ିଆକୁ ଆସିଛନ୍ତି ଏବଂ ଗତ 2 ଦିନ ଧରି ଏତେ ଜନଗହଳି ଲାଗି ରହିଛି ଯେ ରାସ୍ତା ବି ଜାମ୍ ହୋଇଯାଇଛି। ଆଉ ତା ଛଡ଼ା ଆମ ପୁସ୍ତକମେଳା ପରିସରରେ ଲୋକା ଇଏ ଜନାକୀର୍ଣ୍ଣ ହୋଇଯାଇଛି।
ହଁ, ମୁଁ ତ ସବୁ ବର୍ଷ ଆସେ, ଯେତେ ଥର ବି ହୁଏ ମୁଁ ଏଇ ରାଜଧାନୀ ବୁକ୍ ଫେୟାର୍ ତ ସବୁବେଳେ ହିଁ ଆସେ, କାହିଁକିନା ଏଇଥିରେ ମାନେ ଏଇ ବୁକ୍ ଫେୟାର୍ରେ ସବୁ ଟାଇପ୍ର ବହି ମିଳିଯାଏ, ତ ସେଇଥିପାଇଁ ସବୁବେଳେ ଆସେ।